ଭଲ ଆନ୍ସର୍ସ ଦେଉଛନ୍ତି ପିଲାମାନେ। ସବୁ ସ୍କୁଲରୁ ଆସିଛନ୍ତି, ଆମର ଭୁବନେଶ୍ୱର, କଟକ ପାଖାପାଖିରୁ ସବୁ ସ୍କୁଲ୍ସରୁ ଆସିଛନ୍ତି। ଏଇଟା ଏକ୍ଜାକ୍ଟଲି ଏବେ ଯେଉଁ ଲକ୍ଷ୍ମୀ ବସ୍ ଯେଉଁଟା ଆସିଲା, ଏଇଟା ଖାଲି ଲକ୍ଷ୍ମୀ ବସ୍ କହିଦେଲେ ହୁଏତ ଛୋଟ ହେଇଯିବ କଥାଟା। ଏଇଟା ହେଉଛି ଯେ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଆମେ କେତେ ଇମ୍ପୋର୍ଟାନ୍ସ ଦେଉଛେ, କାହିଁକିନା ପବ୍ଲିକ୍ ଟ୍ରାନ୍ସପୋର୍ଟଟା ଏମିତି ଗୋଟେ ଜିନିଷ ଯେଉଁଟାକି ଧରି ନିଅନ୍ତୁ ଗୋଟେ ଷ୍ଟେଟ୍ ହଉ, ଗୋଟେ କଣ୍ଟ୍ରିର ଲାଇଫ୍ ଲାଇନ୍ କୁହାଯିବ ଆଜ୍ ଫାର୍ ଆଜ୍ କମ୍ୟୁନିକେସନ୍, ଗୋଟେ ଇକୋନୋମିର କଥା। ସୋ ବହୁତ ଗୁଡ଼ାକ ଜିନିଷକୁ ନେଇକି ଇକୋନୋମି, ପ୍ରତ୍ୟେକ ଜିନିଷ, ସଷ୍ଟେନେବିଲିଟି, ବହୁତ ଜିନିଷକୁ ନେଇକି ଆମର ହେଉଛି ପବ୍ଲିକ୍ ଟ୍ରାନ୍ସପୋର୍ଟଟା। ସୋ ଇଏ ହେଉଛି ଗୋଟେ ସେମିତି ଟ୍ରାନ୍ସପୋର୍ଟ ସିଷ୍ଟମ୍ ଯେଉଁଟା ଓଡ଼ିଶା ସରକାର ଆଣିଛନ୍ତି, ଯାହାର ନାଁ ହେଉଛି ଲକ୍ଷ୍ମୀ। ସୋ ଇଏ ଆଗକୁ ଯାଇକି କ'ଣ କ'ଣ କରିବ, କ'ଣ ନାହିଁ, ଏସବୁ ବିଷୟରେ ବର୍ତ୍ତମାନ ଗୋଟେ ଜିନିଷ ଲୋକଙ୍କ ପାଖକୁ ଆସିବା ଦରକାର। ସୋ ଇଏ ଖାଲି ଯୋଜନା ଭିତରେ ଆବଦ୍ଧ ନୁହେଁ, ଇଏ ହେଉଛି ଗୋଟେ ବହୁତ ବଡ଼ ସ୍କିମ୍ ରିଗାର୍ଡ଼ିଂ ପବ୍ଲିକ୍ ଟ୍ରାନ୍ସପୋର୍ଟ। ଏଇଟା ଗୋଟେ ଆୱାରନେସ୍ର କଥା, ଏଇଟା ଗୋଟେ ମାଇଣ୍ଡ ସେଟ୍ର କଥା। ତେଣୁକରି ଆମେ ଏଇଠି କମ୍ୟୁଟ୍ କରୁଛେ, ଧରି ନିଅନ୍ତୁ ଆମେ ସିଟି ଭିତରେ ଆମେ ଯିବା ଆସିବା କରୁଛେ, କେତେଜଣ ଲୋକ ଚାହିଁବେ ଯେ ମୁଁ ମୋ ନିଜ ଗାଡ଼ି ନ ନେଇକି ମୁଁ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ମୁଁ ଯିବି? ସେ ଜାଗାରେ ଗୋଟେ କ୍ୱେଶ୍ଚନ୍ ଥିଲା ସେ ଜାଗାରେ କେମିତି କାର୍ ପୁଲିଂକୁ ନେଇକି କେତେଜଣ ଆମେମାନେ ଡିସାଇଡ଼୍ କରିଛେ ଯେ ଆମେ ଗୋଟେ ଅଫିସରେ କାମ କରୁଛେ, ସୋ ଅନ୍ the ୱେରେ ଧରନ୍ତୁ ମୁଁ ଯାଉଛି, ମୋର ତିନିଟା ସାଙ୍ଗ ଆମେ ଅଛୁ, ସୋ ତିନି ଜଣ ଆମେ ଗୋଟେ ଗାଡ଼ିରେ ଆମେ କାର୍ ପୁଲ୍ କରିକି ଆମେ ଚାଲିଯିବା। ସୋ ଭାବନ୍ତୁ ତା'ର ଆଫ୍ଟର ଇଫେକ୍ଟଟା କ'ଣ, କେତେ ଆପଣଙ୍କ ଟ୍ରାଫିକ୍ କଞ୍ଜେସନ୍ ଆପଣ କମେଇ ପାରିଲେ, କେତେ ପଲ୍ୟୁସନକୁ ଆପଣ କମେଇ ପାରିଲେ, କେତେ ଇକୋନୋମିକୁ ଆପଣ ସେଭ୍ କରିପାରିଲେ, କେତେ ଟାଇମ୍କୁ ଆପଣ ସେଭ୍ କରିପାରିଲେ। ସୋ ପ୍ରତ୍ୟେକ ଜିନିଷ ତା ଭିତରେ ଇଣ୍ଟିଗ୍ରେଟ୍ ହେଇକି ରହିଛି। ତେଣୁକରି ପବ୍ଲିକ୍ ଟ୍ରାନ୍ସପୋର୍ଟଟା ଗୋଟେ ଛୋଟିଆ ଜିନିଷ ନୁହେଁ, ଗୋଟେ କଣ୍ଟ୍ରିର ଇକୋନୋମିକ୍ ବା ଗୋଟେ ଗ୍ରୋଥକୁ ସେଇଟା ରିଫ୍ଲେକ୍ଟ କରେ। ଆପଣ ଭାବନ୍ତୁ ଯଦି ପ୍ରତ୍ୟେକ ଲୋକ ଗୋଟେ ଦିନ ପାଇଁ ଯଦି ତାଙ୍କର ଗୋଟେ ଯେଉଁ ଗାଡ଼ି ଅଛି, ଗୋଟେ ଗାଡ଼ିକୁ ମୁଁ ରଖିନେବି, ମୁଁ ଆଜି ଗାଡ଼ି ଚଲେଇବିନି ଗୋଟେ ଦିନ, ଧରନ୍ତୁ ଆମେ ଯେମିତି ବେଳେବେଳେ ଆମେ ଗୋଟେ ଗୋଟେ ଦିନକୁ ଆମେ ପାଳନ କରୁ, ସେଭଳି ଧରନ୍ତୁ ରୋଡ଼ ସେଫ୍ଟିରେ ହଉ, ଏମିତି ବିଭିନ୍ନ ପ୍ରକାର ଜିନିଷ ଅଛି, ସେମିତି ଗୋଟେ ଦିନ ଆମେ ପାଳନ କରିବା ଯେ ଯେଉଁଦିନ ଆମେ ମୋଟରାଇଜ୍ଡ ଭେହିକଲ୍ ବିଲକୁଲ ଆମେ ବ୍ୟବହାର କରିବାନି ଆମ ଦେଶରେ, ଆମେ ଓନ୍ଲି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆମେ ଯିବା ବା ସାଇକେଲରେ ଯିବା ବା ନନ୍ ମୋଟରାଇଜ୍ଡ ଭେହିକଲ୍ରେ ଆମେ ଯିବା। ସୋ ଭାବନ୍ତୁ ସେଇ ଗୋଟିଏ ଦିନରେ ଆପଣଙ୍କ କଣ୍ଟ୍ରିର ବା ଆମ କଣ୍ଟ୍ରିର କେତେ କରେନ୍ସି ଆପଣ ସେଭ୍ କରିଦେଇପାରିବେ, and that's too foreign currency ଆପଣ ସେଭ୍ କରିବେ ବାଇ ସେଭିଂ ଦ ଫ୍ୟୁଲ୍। କଥା ହେଉଛି ସେଠି। ତେଣୁକରି ଏଇଟା ଛୋଟିଆ ଜିନିଷଟା ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆଣ୍ଡ ମୁଁ ବହୁତ ଖୁସି ଯେ ଆମର Commerce and Transport Department, OSRTC, ଏମାନେ ସମସ୍ତେ ମିଳିତ ଭାବରେ ଏମିତି ଗୋଟେ ପ୍ରୋଗ୍ରାମ୍ ସେମାନେ ଅର୍ଗାନାଇଜ୍ କରୁଛନ୍ତି, ଯେଉଁଟାକି ଆଜିକା ଦିନରେ ବହୁତ ବେଶୀ ଦରକାର। ଯେଉଁମାନଙ୍କୁ ଆମେ କହୁଛେ ଯେ ଆଗକୁ ଯାଇକି ସେମାନେ ଆମର ଭବିଷ୍ୟତ ଛୁଆମାନେ, ସୋ ସେ ବର୍ତ୍ତମାନକୁ ଆମେ ବର୍ତ୍ତମାନ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦେଉଛେ ଯେ ବା ବୁଝଉଛେ ଯେ ପବ୍ଲିକ୍ ଟ୍ରାନ୍ସପୋର୍ଟର ଇମ୍ପୋର୍ଟାନ୍ସ କେତେ ରହିଛି। ଆପଣ ଭାବନ୍ତୁ ଆପଣ ଗୋଟେ ଅଟୋ ରିକ୍ସାରେ ଆସୁଛନ୍ତି, ଆଣ୍ଡ ଅଟୋ ରିକ୍ସାରେ ଯେତେବେଳେ ଆପଣମାନେ ଆସୁଛନ୍ତି, ଗୋଟେ ଗୋଟେ ଅଟୋ ରିକ୍ସାରେ ଆପଣମାନେ ଦେଖୁଥିବେ ଯେ ମିନିମମ୍ 10 ଜଣ 15 ଜଣ ଲୋଡ଼୍ ହେଇକି ତା ଭିତରେ ଆସୁଛନ୍ତି, which is not safe. କେତେ ଆକ୍ସିଡେଣ୍ଟସ୍ ହେଉଛି, କେତେ କ୍ୟାଜୁଆଲିଟିଜ୍ ହେଉଛି ଆମର, କେତେ ଡେଥ୍ ହେଉଛି ରୋଡ଼ ଆକ୍ସିଡେଣ୍ଟରେ। ଭାବନ୍ତୁ ଯଦି ଆଜି ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବି ଆମର ଯଦି ଠିକ୍ଠାକ୍ ହେଇଗଲା, ଯେଉଁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଲୋକ ଆସୁଛନ୍ତି କାମ କରିବା ପାଇଁ, ସେମାନେ ବି ଆସିପାରିବେ, ଟାଇମ୍ରେ ଘରକୁ ଫେରିପାରିବେ, ଆଣ୍ଡ ଏଇଟା ତାଙ୍କୁ କଷ୍ଟ ଇଫେକ୍ଟିଭ୍ ବି ହେବ ଜିନିଷଟା, ଆଣ୍ଡ ସେମାନଙ୍କ ଜୀବନଟା ବି ସେଫ୍ ରହିବ। ତେଣୁକରି ପ୍ରତ୍ୟେକ ଜିନିଷକୁ ନେଇକି ଏ ଯୋଜନା ଆକ୍ଚୁଆଲି ଆମେ ତାକୁ ଖାଲି ଗୋଟେ ସରକାରଙ୍କ ଯୋଜନା କହିଦେଲେ ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇଟା ଟିକେ ଆମେ ଛୋଟ ହେଇଯିବ ସେ ଜାଗାରେ। ସୋ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଏଇଟା ବ୍ରଡର ସେନ୍ସରେ ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଆମେ ଏନକରେଜ୍ କରୁଛୁ ଲୋକଙ୍କ ଭିତରେ। ଏଇଟା ଖାଲି ରୁରାଲ୍ ବେସ୍ ନୁହେଁ, ରୁରାଲ୍ କୁହନ୍ତୁ, ଅର୍ବାନ୍ କୁହନ୍ତୁ, ପ୍ରତ୍ୟେକ ଜାଗାରେ ସିଟି ଭିତରେ ଆପଣ ଭାବନ୍ତୁ, ସିଟି ଭିତରେ ଆମେ ସମସ୍ତେ କେତେ ସ୍କୁଟର, ମୋଟରସାଇକେଲ ବା କାର୍ ନେଇକି ଇଣ୍ଡିଭିଜୁଆଲ୍ ଆମେ ମୁଭ୍ କରୁଛେ ବା ରନ୍ କରୁଛେ। ଯଦି ସେଇ ଜାଗାରେ ଆମେ ଯଦି ବସ୍ ବା ଯେମିତି କାର୍ ପୁଲିଂ ସିଷ୍ଟମ୍ ଆମର ରହିଲା ବା କ୍ୟାବ୍ସକୁ ଆମେ ସେ ଜାଗାରେ ଯଦି ଆମେ ଟ୍ରାନ୍ସପୋର୍ଟ ହିସାବରେ ଧରିବା, and the beautiful one is a cycle. ଗୋଟେ ସାଇକେଲର ଟ୍ରାକ୍ କରାହେଇଛି। ଯେତେ ଲୋକ ଆମର ବେଶୀରୁ ବେଶୀ ଲୋକ ସାଇକ୍ଲିଂ ଟ୍ରାକ୍ କରିବେ, ସେତେ ବେଶୀରୁ ବେଶୀ ଲୋକ ଦେଖିବେ ଆପଣମାନଙ୍କର ଟ୍ରାଫିକ୍ କଞ୍ଜେସନଟା କମିଯିବ। ଆଣ୍ଡ ସବୁଠୁ ବଡ଼ ଜିନିଷ ଆପଣ ଭାବନ୍ତୁ, ଯେତେବେଳେ ଆମର ଜନପଥରେ ରୋଡ଼ ଏକ୍ସପାନ୍ସନ୍ ହେଲା ଏବଂ ପାର୍କିଂ ପାଇଁ ସବୁ ତିଆରି କରାଗଲା, ସେତେବେଳେ ବହୁତ ଆପଣମାନଙ୍କ ମିଡ଼ିଆରେ ସବୁ ଜାଗାରେ ଆସିଲା ଯେ ଆମର ଗଛ ଗୁଡ଼ାକ ବହୁତ କାଟି ଦିଆଗଲା ସେ ସମୟରେ ରୋଡ଼ ଏକ୍ସପାନ୍ସନ୍ ପାଇଁ। କେତେ ଆପଣଙ୍କର ଗଛ କଟିଯାଉଛି, ଖାଲି ଭୁବନେଶ୍ୱର କାହିଁ, ସବୁ ଜାଗାରେ। ବଟ୍ ଯଦି ଲେସର ଭେହିକଲ୍ ଆପଣ ୟୁଜ୍ କରିବେ and more and more public ଟ୍ରାନ୍ସପୋର୍ଟକୁ ଯିବେ ବା ସାଇକେଲକୁ ଆପଣ ୟୁଜ୍ କରିବେ ବା 1 କିଲୋମିଟର ବା ଅଧ କିଲୋମିଟର ରାସ୍ତା ଅଛି, ମୁଁ ଚାଲିକି ବି ଯାଇପାରିବି।
ପେଡେଷ୍ଟ୍ରିଆନ୍ସକୁ ଯେଉଁଟା କମ୍ୟୁଟ୍ ଆପଣ କରିବେ, ଯେତେବେଳେ ଭେହିକିଲ୍ର ସଂଖ୍ୟାଟା କମିଯିବ, ପାର୍କିଂ କରିବା ପାଇଁ ଯେତିକି ଦରକାର ଜାଗା, ସେ ଜାଗା ବି କମିଯିବ। ଆଣ୍ଡ ସେଗୁଡ଼ାକ ପବ୍ଲିକ୍ ୟୁଟିଲିଟି ପାଇଁ ଆପଣ ଲଗେଇ ଦେଇପାରିବେ। ସେ ଜାଗାରେ ଗଛ ଲଗାନ୍ତୁ, ଗ୍ରିନେରୀ କରନ୍ତୁ, କେତେ ଜିନିଷ ଆପଣଙ୍କର ଆସିଯିବ ସେ ଜାଗାରେ। ତେଣୁକରି it's a very holistic ମ୍ୟାନର୍ରେ ଏ ଯୋଜନାକୁ ଅଣା ହେଇଛି। ମୋତେ ଯିଏ ବି କହିବ ଯେ ଆଜି ୟାର ଇଫେକ୍ଟ କ'ଣ ହେବ, ମୁଁ ତ କହିବି ଏଇଟା ଆଜିକାର ଇଫେକ୍ଟ ନୁହେଁ। ଆପଣ ଭାବନ୍ତୁ ଆନଦର 20, 30 ବର୍ଷ, 40 ବର୍ଷ ଆଗରେ କ'ଣ ହେବ, ତାକୁ ଭାବିକି ଏ ପ୍ରକାରର ପଦକ୍ଷେପ ଆପଣଙ୍କୁ ନେବା ପାଇଁ ପଡ଼ିବ। ଏଇଟା ତ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍। ଏଇଟା ନବୀନ ପଟ୍ଟନାୟକଙ୍କ ସରକାରର ଏଇଟା ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଏଇଟା। ବଟ୍ ଏଇଟା ଖାଲି ସରକାରଙ୍କ ପ୍ରୋଗ୍ରାମ୍ କହିଦେଲେ ହେବନି। ପ୍ରତ୍ୟେକ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ ଯେତେବେଳେ ଲୋକ ତାକୁ ବୁଝିବେ ଆଉ ତା'ର ପ୍ରକୃତ ଉପଯୋଗ କରିବେ। ସୋ I think ସେତେବେଳେ ଯାଇକି ପ୍ରୋଗ୍ରାମଟା ସକ୍ସେସଫୁଲ୍ ହୁଏ। ସୋ ମୋର ଅନୁରୋଧ ରହିବ, ଏଇଟା ଖାଲି ସରକାରଙ୍କ ବା ସରକାରୀ ପ୍ରୋଗ୍ରାମ ଭିତରେ ତାକୁ ବନ୍ଦ କରିକି ନ ରଖିକି ପ୍ରକୃତ ଅର୍ଥରେ ତାକୁ ବ୍ୟବହାର କରିବା ଦରକାର, ତାର ଉପଯୋଗ କରିବା ଦରକାର। ସୋ ପବ୍ଲିକ୍ ଟ୍ରାନ୍ସପୋର୍ଟର ଇମ୍ପୋର୍ଟାନ୍ସକୁ ଆମକୁ ବୁଝିବାକୁ ପଡ଼ିବ ଯେ କ'ଣ ପାଇଁ ପବ୍ଲିକ୍ ଟ୍ରାନ୍ସପୋର୍ଟଟା ଇମ୍ପୋର୍ଟାଣ୍ଟ।
ଆଜି ଏ କୁଇଜ୍ର ଇନିସିଏଟିଭ୍ ନେଇଥିବା ପାଇଁ ପ୍ରଥମ କଥା ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ଭଳିଆ ୟଙ୍ଗ ମାଇଣ୍ଡସ୍ ମାନଙ୍କୁ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ବିଷୟରେ ଜାଣିବା ପାଇଁ। ଆଉ କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହଁ, ରିଜନାଲ୍, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲର ଏକ୍ସପୋଜର୍ ଆମକୁ ମିଳିଲା। ଯେଉଁ କ୍ୱେଶ୍ଚନ୍ସ ଆମକୁ ପଚରାଗଲା, ସେ ଷ୍ଟେଜ୍ରେ ଯେଉଁ କମ୍ପିଟିସନ୍ ଆମର ହେଲା, ଯେମିତି ଆମେ ଆନ୍ସର୍ ଦେଲୁ, ଯେଉଁ ଥିଲା ଫିଲିଂ, ଯେଉଁ କରେଜ୍ ଥିଲା, ଯେଉଁଥିରୁ ପିଲାମାନେ ଆନ୍ସର୍ସ କରୁଥିଲେ, ବହୁତ ଏକ୍ସାଇଟମେଣ୍ଟ ଥିଲା ଆଉ ଆମକୁ ବହୁତ ଅଧିକା ନଲେଜ୍ ମିଳିଲା ଏଥିରୁ। Location accessible multi modal initiative, ଏଇ ସ୍କିମ୍ଟି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ବହୁତ ଭଲ ଇନିସିଏଟିଭ୍, ଯେଉଁଟାର ଏମ୍ ହେଉଛି ରୁରାଲ୍ ଟ୍ରାନ୍ସପୋର୍ଟେସନ୍ର ଇମ୍ପ୍ରୁଭମେଣ୍ଟ। ଏବଂ ଆଜି ଆମକୁ ୟା ରିଲେଟେଡ଼୍ ଅନେକ ପ୍ରଶ୍ନ ପଚରାଗଲା। ୟାର ଫୁଲ୍ ଫର୍ମଟି ପଚରାଯାଇଥିଲା ଆଉ ଆମକୁ ପଚରାଯାଇଥିଲା ଯେ ୟାର ଫର୍ଷ୍ଟ କ୍ଲଷ୍ଟରରେ ଯେଉଁ ଚାରୋଟି ଡିଷ୍ଟ୍ରିକ୍ଟର ନାଁ ଦିଆଗଲା ଆଉ ଅନ୍ୟ ଦୁଇଟି ଡିଷ୍ଟ୍ରିକ୍ଟର ନାଁ ପଚରାଗଲା। ଏଇଟା ବି ପଚରାଗଲା ଯେ ଏଥିରେ ଟୋଟାଲ୍ କେତେଟି ଡିଷ୍ଟ୍ରିକ୍ଟସ୍ ଅଛି ଆଉ ଡିଷ୍ଟ୍ରିକ୍ଟ ନାହିଁ, କେତେଟି କ୍ଲଷ୍ଟର ହେଇଛି। ଏବଂ ଆହୁରି ବି ପଚରାଗଲା ଫର୍ଷ୍ଟ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଥିଲା। ଏଇଟା ଆମକୁ ନିଶ୍ଚିତ ଭାବରେ ବହୁତ ଅଧିକା ହେଲ୍ପଫୁଲ୍ ହେବ, କାହିଁକିନା ଯେଉଁ ଏରିଆଜରେ କୌଣସି ଅପରଚ୍ୟୁନିଟି ନଥିଲା ଲୋକଙ୍କୁ ଯିବା ଆସିବା କରିବାର, ସେମାନେ ବହୁତ ହଇରାଣ ହେଉଥିଲେ, ଏଇ ସ୍କିମ୍ଟି ପର୍ଟିକୁଲାରଲି ସେଇ ଏରିଆଜକୁ କଭର୍ କରୁଛି। ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଲେ ଏଇଟା ଏନର୍ଜି କନଜରଭେସନ୍ ବି କରିବ, ଏଇଟା ଲୋକଙ୍କର ପକେଟ୍ ଫ୍ରେଣ୍ଡଲି ବି ହେବ ଏବଂ ଆମେ ସମସ୍ତେ ଏଇ ପଦକ୍ଷେପକୁ ସ୍ୱାଗତ ଜଣାଇବା ଉଚିତ।
ଏଇଟା ତ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍। ଏଇଟା ନବୀନ ପଟ୍ଟନାୟକଙ୍କ ସରକାରର ଏଇଟା ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଏଇଟା। ବଟ୍ ଏଇଟା ଖାଲି ସରକାରଙ୍କ ପ୍ରୋଗ୍ରାମ୍ କହିଦେଲେ ହେବନି। ପ୍ରତ୍ୟେକ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ ଯେତେବେଳେ ଲୋକ ତାକୁ ବୁଝିବେ ଆଉ ତା'ର ପ୍ରକୃତ ଉପଯୋଗ କରିବେ।